କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କହ୍ନାଇପୁର ଗାଁରେ ପାନୀୟ ଜଳ ଯୋଗାଣ ପାଇପ୍ ବିଛାଇବାକୁ ନେଇ ବିବାଦ ଦେଖାଦେଇଛି। ଗାଁର ଲୋକମାନେ ବିବାଦର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଅଭିଯୋଗ ଅନୁଯାୟୀ କହ୍ନାଇପୁର ଗାଁର ଜନୈକ ବ୍ୟକ୍ତି ଗାଁରେ ପାଇପ୍ ବିଛାଇବାକୁ ବିରୋଧ କରିବା ସହ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବାରୁ ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି। ପାଇପ୍ ବିଛାଇବା ସ୍ଥାନ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଦର୍ଶାଇ ସମ୍ପୃକ୍ତ ବ୍ୟକ୍ତି କାମ ବନ୍ଦ କରିଛନ୍ତି। ଫଳରେ ପାଇପ୍ ଲାଇନ୍ ବିଛାଇବା କାମ ଅଧାରେ ଅଟକି ରହିଛି। ଏହାଦ୍ୱାରା ପୁରୁଷୋତ୍ତମପୁର ପଞ୍ଚାୟତର ବରହମପୁର, ସନ୍ନ୍ୟାସପୁର, କହ୍ନାଇପୁର, ମାନପାଟଣା, ବଢ଼ିଅ ପ୍ରଭୃତି ଗାଁର ଶତାଧିକ ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାରେ ହସ୍ତକ୍ଷେପ କରି ଗାଁ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଏହା ପ୍ରତିବାଦ ମୁଁ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ପୂର୍ବତନ ଜିଲ୍ଲା ପରିଷଦ 8 ନମ୍ବର ଜୋନ୍ର। କହ୍ନେଇପୁର ମୋ ପଞ୍ଚାୟତର ଅନ୍ତର୍ଭୁକ୍ତ ଗୋଟେ ରେଭିନ୍ୟୁ ଭିଲେଜ। ସେଠି ଜଳ ନିଷ୍କାସନ ନିମନ୍ତେ ସେ ପାଟନାଳୀରେ ଗୋଟିଏ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ପୋଲ ତିଆରି ହେଇଛି। ସେ ପୋଲ ଏବଂ ସେ କହ୍ନେଇପୁର ଗ୍ରାମର ଲୋକଙ୍କ ଗତାଗତ ନିମନ୍ତେ ହେଇଥିଲା। ଏବଂ ଯେଉଁ ବ୍ୟକ୍ତି ଅଭିଯୋଗ କରୁଛି ସନ୍ତୋଷ ବେହେରା, ତା ନିଜ ଜାଗାରେ ସେ ଏନ୍ଆର୍ଜିଏସ୍ରେ କିଛି କାମ ବି ସେଠି ହେଇଛି ଏବଂ ତା ପରିବାର ମଧ୍ୟ ଏନ୍ଆର୍ଜିଏସ୍ରୁ କିଛି ଡିମାଣ୍ଡ ପଇସା ସେ ନେଇଛନ୍ତି। ଏବେ ସେ ଗ୍ରାମବାସୀକି ଯେଉଁ ପାନୀୟ ଜଳ ଯୋଗାଣ ନିମନ୍ତେ ବ୍ରହ୍ମପୁର, ସନ୍ନ୍ୟାସପୁର, କହ୍ନେଇପୁର, ମାନପାଟଣା, ବଢ଼ିଅ ଏ 5 ଗ୍ରାମର ଲୋକଙ୍କୁ ସରକାର ପାନୀୟ ଜଳ ଯୋଗାଣ ନିମନ୍ତେ କହ୍ନେଇପୁର ରେଭିନ୍ୟୁ ଭିଲେଜଠାରେ ଏକ ଓଭର ଟ୍ୟାଙ୍କ ତିଆରି କରିଛନ୍ତି। ସେ ଓଭର ଟ୍ୟାଙ୍କ ପାଇପ୍ ଯେତେବେଳେ କଣ୍ଟ୍ରାକ୍ଟର ବିଛେଇଲେ, ସେ ବର୍ତ୍ତମାନ ବିରୋଧ କରୁଛନ୍ତି ଯେ ମୋ ଜାଗା କହିକି ସେଠି ବିରୋଧ କରିବାରୁ ଗ୍ରାମ ଲୋକମାନେ ସେଠି ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ମୋତେ ସେ ଗ୍ରାମକୁ ଡାକିଥିଲେ। ମୁଁ ଯେଉଁ ସମସ୍ୟା ଦେଖିଲି, କିନ୍ତୁ ତା ଜାଗାରେ ପାଇପ୍ ପଡ଼ିନି, ସେ ଜାଗାଟି ମଦନ ବେହେରାଙ୍କ ଜାଗାରେ ପଡ଼ିଛି।
ପୂର୍ବରୁ ଆପଣ ଅଭିଯୋଗ କରିଥିଲେ କାହାକୁ?
ହଁ, କଲା ପରେ ସେ କାହାରି କଥା ନ ମାନି ନିଜେ ତା ଅମିନ ଆଣି ମାପି ତା ନିଜ ଜାଗା ଡିମାର୍କେସନ୍ କରିନେଲା ପରେ ଏବେ ମଦନ ବେହେରା ଜାଗାକୁ କହୁଛି ମୋର ସେ କାନ୍ଥ ପାଖରୁ ଜାଗାଟା ଅଛି। କିନ୍ତୁ ପ୍ରକୃତ ମୁଁ ଦେଖିଲି ସେ ଜାଗାଟା ହେଉଛି ମଦନ ବେହେରାର।
ଗୋଟେ ବଳିଆ ପାଖକୁ ଦେ,
ସେ ଗ୍ରାମରେ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି କରୁଛି, ଯାହାଦ୍ୱାରା କି ଗ୍ରାମରେ ସରକାରୀ ଅନୁଦାନ କିଛି ସେ କରେଇ ଦେବାକୁ ସେ ଲୋକଟି ଚାହୁଁନାହିଁ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି ପାଇଁ ସେ ବର୍ଷେ ହେଲାଣି ଗୋଟେ ଟାଙ୍କି ଠିଆ ହେଇଛି, କିନ୍ତୁ ପାଣି ସରକାର ତ କଲେ ଘରେ ଘରେ ଜଳ ପାଇବେ, କିନ୍ତୁ ଆମେ ବୁନ୍ଦାଏ ଜଳ ପାଉନୁ, ପାଣି କିଣିକିରି ପିଇବାକୁ ପଡ଼ୁଛି।
ବଳିଆ ଗୋଟେ ପାଖକୁ ଦେ।
ଯଦି ବି ପାଣି ଯିଏ ନ କିଣି ପାରିଲା, ଗନ୍ଦା ପାଣି ପିଉଛନ୍ତି, ସେମାନଙ୍କର ସବୁ ବିଭିନ୍ନ ପ୍ରକାର ରୋଗ ବାହାରୁଛି। ଆମର ପାଣି ହିଁ ଦରକାର, ଆମର ଆଉ କିଛି ଦରକାର ନାହିଁ।
କ'ଣ ଅସୁବିଧା କ'ଣ ହେଉଛି?
ଆମର ବହୁତ ସବୁ ପ୍ରକାର ଜଳ ହିଁ ଜୀବନ, ଆଉ ପାଣି ପାଇଁ ସବୁ ଅସୁବିଧା ହେଉଛି।
ନା, ଅସୁବିଧା କ'ଣ ହେଉଛି?
ଆଉ ଆମର ଅସୁବିଧା ହେଇପାରୁନି, କ'ଣ ପାଇପ୍ ଆମର ପଡ଼ିପାରୁନି, ସେମାନେ କ'ଣ ଗାଁରେ ତାଙ୍କର କୌଣସି ପଦକ୍ଷେପ ନାହିଁ।
ପାଣି ପାଇପାରୁନା, କ'ଣ ପାଇଁ ପାଇପାରୁନା? ବିଡ଼ିଓ ପଦକ୍ଷେପ ନେଉନାହାନ୍ତି ଆପଣ?
ଆମେ ଯେଉଁ ପାଣି ପାଇଁ ଗଲା ଚାହିଁଛୁ, ଆଉ କୌଣସି ପଦକ୍ଷେପ କିଛି ହିଁ ନାହିଁ ଆଜ୍ଞା। କନେଇପୁର ଗାଁ ଏଠି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛୁ, ଆମର ପାଣି ହିଁ ଦରକାର।
କିଏ ବିରୋଧ କିଏ କରୁଛନ୍ତି?
ବିରୋଧ ଗାଁରେ ଗାଁ ଲୋକ ମିଶି ତାଙ୍କର ନିଜ ନିଜ ଭିତରେ ତାଙ୍କର ଚାଲିଛି, ଯାହା ବି ଚାଲୁ, ଆମର ପାଣି ହିଁ ଦରକାର। ସରକାର କହିଛନ୍ତି ଯେ ଘରେ ଘରେ ପାଣି ଦେବେ, କିନ୍ତୁ ପାଣି କାହିଁ? ଆମେ ଭୋଗୁଛୁ, ଆମ ଦରକାର।
କାଟ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ନ୍ୟୁଜ୍।